ଧୈର୍ଯ୍ୟ ଧରି ରହିପାରିବୁନି ରେ ଲକ୍ଷ୍ମଣ। କହୁଛୁ ଯଦି ଶୁଣରେ ଲକ୍ଷ୍ମଣ।
ଭାଇ। କୁହନ୍ତୁ ଭାଇ।
କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ।
କୁହନ୍ତୁ।
ଆରେ ସାନୁ, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କନ୍ଧବାଟ ନେଇ। ରାଜା ଧୀରେ ଯାଇ ହେଲି ହାଜର। ଆରେ ସାନୁଜ। ରଜକର ଚକି ଦୁଇ ଗଳି ଲାଗିଥିଲେ ଭାଇ। ସୀତାଙ୍କୁ ଚୋରାଇ ନେଲା ଲଙ୍କେଶ୍ୱର। ଆରେ ସାନୁ। ରଜକିର କାଟୁବାକା ମନ୍ଥରାର ଦୋଷ ଜାନାଇ କରିଛି ଘର। ଆରେ ସାନୁ। ତେଜିବି ମୁଁ କହିଦେବି ସତ୍ୟ ବାକ୍ୟ ମୋର। ଆଉ ନା ଚାହିଁବି ମୁହିଁ ମୁଖ ତାହାର। ଆରେ ସାନୁଜ। ଯାରେ ଲକ୍ଷ୍ମଣ, ଛାଡ଼ି ଆସରେ ଲକ୍ଷ୍ମଣ, ଛାଡ଼ି ଆସ ଗୋରା।
ଯାଅ ଲକ୍ଷ୍ମଣ, ପାଳନ କର ମୋର ଏହି କଠୋର ଆଦେଶ। ପାଳନ କର ମୋର ଏହି କଠୋର ଆଦେଶ।
ଭାଇ, ସାମାନ୍ୟ ଅରାଜକ ଅରାଜକୀ କଥାରେ ଆପଣ ଜଗତର ମାତାଙ୍କ ଉପରେ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ ଭାଇ, ଏତେ ନିଷ୍ଠୁର ହୁଅନ୍ତୁ ନାହିଁ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ମୁଁ ହଉଛି ରାଜା। ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। କୁହ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା? ମୋର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ହେଉଛନ୍ତି ଅଯୋଧ୍ୟାର ରାଜା, ଆମେମାନେ ହେଉଛୁ ଆପଣଙ୍କ ଦାସ। କୁହନ୍ତୁ ଭାଇ, କିପରି ପୁତ୍ର ହୋଇ ନିଜ ମାତାକୁ ଛାଡ଼ି ନ ଆସିବି ଅରଣ୍ୟ ମଧ୍ୟରେ? କୁହନ୍ତୁ ଭାଇ। ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, କଥା କୁହ କି ପାଇଁ? ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, କଥା କୁହ କି ପାଇଁ?
ଯେଉଁ ସୀତା ଲାଗି ଗଲ।
ଶୁଣ ଲକ୍ଷ୍ମଣ, ଏ ପବିତ୍ର ସୂର୍ଯ୍ୟ ବଂଶରେ, ଏ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗେଇବାକୁ ଚାହୁଁଛି ନା କଣ ଲକ୍ଷ୍ମଣ? ମନେ ରଖ ଲକ୍ଷ୍ମଣ, ଭୁଲିଯିବେ ଭ୍ରାତୃତ୍ୱର ପ୍ରେମ, ଭୁଲିଯିବେ ରାଜ ସିଂହାସନ। ମନେ ରଖ ଲକ୍ଷ୍ମଣ, ମୁଁ ସତ ସତ କଳବଳ ସତ କରିଅଛି। କାଲି ତତେ ନବୀକୁ କରିବି ବର୍ଜନ। ହଁ, କରିବି ବର୍ଜନ।
ଲକ୍ଷ୍ମଣ,
ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରିବି। ଭାଇ, ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବି। ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରେ ବୋହିଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି ହେ। ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଯିବି, ପାଦ ଧୂଳି ଆସିଲେ ମନ୍ଦ ଯିବି। କାଲି ଜନମକୁ ଯିବି ଅରଣ୍ୟ ମଧ୍ୟକୁ। ଭାଇ, ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବ ଆପଣଙ୍କର ଏ ଦାସ। ହଁ ଭାଇ, ନିଶ୍ଚୟ ପାଳନ କରିବ ଆପଣଙ୍କର ଏ ଦାସ।